କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ଗ୍ରାମରେ ରାଧାକୃଷ୍ଣଙ୍କ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଗ୍ରାମର ଗ୍ରାମବାସୀ ଓ ଭକ୍ତ ସମୂହ ରାଧାକୃଷ୍ଣଙ୍କୁ ମନ୍ଦିରରୁ ବିମାନରେ ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପରେ ବିଜେ କରାଇଥିଲେ। ଏହି ଦୋଳ ମଣ୍ଡପରେ ପୂଜା ଅର୍ଚ୍ଚନା କରି ଫଗୁ ଲାଗି କରାଯାଇଥିଲା। ନୂତନ ବର୍ଷର ପଞ୍ଜିକାକୁ ଉନ୍ମୋଚନ କରାଯାଇ ଆଗାମୀ ବର୍ଷର ଶୁଭ ଅଶୁଭ ଏବଂ ଘଟିବାକୁ ଥିବା ଘଟଣାବଳୀ ପଞ୍ଜିକାରୁ ପୁରୋହିତ ଭୁଳେଶ୍ୱର ନନ୍ଦ ଉପସ୍ଥାପନା କରିଥିଲେ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀ ରାଧାକୃଷ୍ଣାୟ ନମଃ। ଜଗଦାନନ୍ଦ କନ୍ଦାୟଂ ପ୍ରଣତାର୍ଥିହରାୟ ଚ ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅଚିନ୍ତା ବ୍ୟକ୍ତିରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରଂ ମୂର୍ତ୍ତେ ବ୍ରହ୍ମଣେ ନମଃ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀ ରାଧାକୃଷ୍ଣାୟ ନମଃ। ଅଦ୍ୟ କେଳାପଡ଼ା ଗ୍ରାମରେ ଏହି ରାଧାକୃଷ୍ଣ ମହାପ୍ରଭୁ ବହୁତ 100-150 ବର୍ଷ ହେଲାଣି ଦୋଳ ଉତ୍ସବ ପୂର୍ଣ୍ଣମୀ ହୁଏ, ରାଜାଗ୍ନି ହୁଏ ଏବଂ ଦୋଳ ପୂର୍ଣ୍ଣିମାର ପ୍ରଥମ ମାହାତ୍ମ୍ୟ ନୂତନ ପଞ୍ଜିକା ଶ୍ରବଣ ଏବଂ ପଠନ କରାଯାଏ। ସମସ୍ତେ ବହୁ ଭକ୍ତବୃନ୍ଦ ଆସନ୍ତି। ବହୁ ପୁରାତନର ରାଧାକୃଷ୍ଣ ମନ୍ଦିର ଏହି କେଳାପଡ଼ା ଗ୍ରାମର ଅଟନ୍ତି।
ମନ୍ତ୍ରଧ୍ୱନି ସହ ଶ୍ଲୋକ ବାକ୍ୟ ମଧ୍ୟ କରିଥିଲେ। ସଂକୀର୍ତ୍ତନ, ବାଜା ବାଦ୍ୟ, ଶଙ୍ଖ ହୁଳହୁଳି ସହ ଅଞ୍ଚଳର ଶାନ୍ତି, ପ୍ରଗତି, ଉନ୍ନତି ଓ ଭାଇଚାରା ବଜାୟ ରଖିବା ପାଇଁ ପୂଜାର୍ଚ୍ଚନା କରାଯାଇଥିଲା। ଜାତି ବର୍ଣ୍ଣ ନିର୍ବିଶେଷରେ ଦୋଳ ପୂର୍ଣ୍ଣିମା ଏ ଅଞ୍ଚଳର ଏକ ବଡ଼ ପର୍ବ। କରୋନା କଟକଣାର ନିୟମକୁ ମାନି ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। ଅଗ୍ନି ଉତ୍ସବର ଭସ୍ମକୁ ଭକ୍ତମାନେ ମଥାରେ ଲେପନ କରିଥିଲେ। ଏହି ଅଞ୍ଚଳରେ ବିଶ୍ୱାସ ଅଛି ଯେ ଜନସାଧାରଣଙ୍କର ମଙ୍ଗଳ ହୁଏ ଓ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୁଏ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।